ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ କେତୋଟି ଇଜି ଟ୍ରିକ୍ ସବୁ ସେୟାର କରିବି। ତ ଫାର୍ଷ୍ଟ ଟ୍ରିକ୍ ଆମର ଦେଖିନେବା। ତ ଦେଖନ୍ତୁ, ଏଇଠି ମୋ ପାଖରେ ଅଛି ଅଣ୍ଡାର ଖୋଳ। ତ ଅଣ୍ଡାର ଖୋଳରେ ମୁଁ କ'ଣ କରିବି, ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଆସୁଥିବ। ତ ଚାଲନ୍ତୁ ଦେଖିନେବା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ସୁନ୍ଦର ଉପାୟ ଅଟେ। ଆ ଦ୍ୱାରା କ'ଣ କ'ଣ ହେବ। ଅଣ୍ଡା ଖୋଳକୁ ଟିକେ ପିସ୍ କରିଦେବା, ଖଣ୍ଡ କରିଦେବା। ତ ଦେଖନ୍ତୁ, ସେଥିରେ ନିଆଁ ଲଗେଇ ଦେଇ ଏଭଳି ଭାବରେ ତାର ଧୂଆଁକୁ କ'ଣ କରିବା ନା, ଆପଣମାନେ ତ ଦେଖୁଥିବେ ଏବେ ଖରାଦିନରେ ମଶା ପ୍ରବଳ ମାତ୍ରାରେ ହେଉଥିବେ, ଦାଣ୍ଡରେ ବାରିରେ ବସେଇ ଉଠେଇ ଦେଉନଥିବେ। ଆପଣମାନେ କିଛି କରନ୍ତୁନି, ଗୋଟେ ଛୋଟିଆ କାମଟେ କେବଳ କରନ୍ତୁ। ଏଇଭଳି ଅଣ୍ଡା ଖୋଳରେ ଟିକେ ନିଆଁ ଲଗେଇ ଦିଅନ୍ତୁ। ତ ଆର ଧୂଆଁକୁ କ'ଣ କରିବେ ନା, ଦାଣ୍ଡ ପଟେ ବାରିପଟେ ଲଗେଇଦେବେ। ଆକୁ କିଛି ସମୟ ବାହାରେ ରଖିଦେବେ, ଦେଖିବେ ମଶା ଜମାରୁ ବି ଘର ଭିତରକୁ ଆଉ ପଶିପାରିବେନି। ତ ଏଇ ଟ୍ରିକ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ ଜଣାନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଆମର ସେକେଣ୍ଡ ଟ୍ରିକ୍କୁ। ତ ଦେଖନ୍ତୁ, ଏଇ ଶିଶିର ମୂଲ୍ୟ ହେଉଛି କେବଳ 10ରୁ 20 ଟଙ୍କା, କିନ୍ତୁ ଏଇ ଶିଶିର କମାଲ ଆପଣମାନେ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ ଦେଖିନେବା ଇଏ କ'ଣ କରୁଛି। ସାଧାରଣତଃ ଆମେମାନେ ଦେଖିଥିବା ଚଟାଣରେ ଆମର କିଛି କିଛି ଦାଗ ଏଇଭଳି ଭାବରେ ରହିଯାଇଥାଏ। ତ ଦେଖନ୍ତୁ, ମୋର ଏଇଭଳି ଭାବରେ ହେଇଛି। ମୁଁ ଏଥିରୁ କିଛି ଡ୍ରପ୍ କ'ଣ କରିବି ନା ପକାଇ ନେବି। ତ ଆକୁ ପକାଇ ଆମେ ଛାଡ଼ିଦେବା ପ୍ରାୟତଃ 5 ମିନିଟ୍ ପର୍ଯ୍ୟନ୍ତ। ତ ଏବେ 5 ମିନିଟ୍ ହେଇଗଲାଣି, ଗୋଟେ ମାଜୁଣି ସାହାଯ୍ୟରେ ତ ଚାଲନ୍ତୁ ଆକୁ ଭଲ ଭାବରେ ଘଷି ନେବା। ତ ଦେଖିପାରୁଥିବେ ଏଠି ଯେଉଁ ଦାଗ ଥିଲା ପୁରା ଭଲ ଭାବରେ ଛାଡ଼ି ଯାଇଛି। ଏଇଭଳି ଭାବରେ ଆପଣମାନେ ଘରର କୋଣ ଅନୁକୋଣରେ ଯେଉଁଠି ବି ଦାଗ ହେଇଥିବ ଏହାକୁ ପକାଇଦେବେ। ମାତ୍ର 5 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବେ, ଦେଖିବେ ଘର ପୁରା ଚକଚକ ହୋଇଯିବ। ତ ଦେଖିପାରୁଥିବେ ମାଜୁଣିରେ କେତେ ମଇଳା, ତାମାନେ ଆପଣମାନଙ୍କୁ ମୁଁ ଦେଖାଉଛି ଯେ ପକାଇବା ଦ୍ୱାରା କେତେ ମାତ୍ରାରେ ସବୁ ମଇଳା ଛାଡ଼ିଯାଇଛି। ଏବେ ଦେଖିନେବା ଆମର ଥାର୍ଡ଼ ଟ୍ରିକ୍କୁ। ଆପଣମାନଙ୍କର ତ ଦେଖୁଥିବେ ଅଧିକାଂଶ ସମସ୍ତଙ୍କର ପାଦ ଫାଟିବା ହୋଇଥାଏ ଆଜିକାଲି। ତ ପ୍ରଥମେ ଆପଣମାନେ ଦେଖିନିଅନ୍ତୁ ଏ ଟ୍ରିକ୍ଟା। ମୁଁ ଏଠାରେ ଆପଣମାନଙ୍କୁ ଦେଖିବା ପାଇଁ ହିଁ ଖୁବ୍ କମ୍ ସୋରିଷ ତେଲ ନେଇଛି। ତ ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲ ନେଇଛି, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ନେଇଛି। କ୍ୟାଣ୍ଡେଲକୁ ଛୋଟିଆ ଗ୍ରେଟର ସାହାଯ୍ୟରେ ଏଇଭଳି ଭାବରେ କୋରିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି କ'ଣ କରିବା ନା, ଟିକେ ମେଲ୍ଟ ହେବାକୁ ଦେବା, ତା ଭିତରେ ତାକୁ ଉଷୁମ ହେବାକୁ ଦେବା। ଆପଣମାନେ ଏଇଭଳି କରି ରାତିରେ ଗୋଡ଼କୁ ଭଲ ଭାବରେ ଧୋଇକି ପାଦରେ ଲଗେଇକି ଶୋଇବେ। ଆଉ ଆକୁ ଆପଣମାନେ ଷ୍ଟୋର୍ କରିକି ଗୋଟେ ଛୋଟ ଜାର୍ କିମ୍ବା ଛୋଟ ବୋତଲରେ ମଧ୍ୟ ରଖିପାରିବେ, ଯାହାକି ବର୍ଷ ବର୍ଷ ସଂଖ୍ୟା ଆପଣଙ୍କର ଭଲରେ ରହିଥିବ। ଆକୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭାବରେ ଗୋଡ଼ ସମସ୍ୟା, ପାଦ ଫାଟିବା ସମସ୍ୟା ଦୂର ହୋଇପାରିବ। ତ ଦେଖିପାରୁଥିବ ଏଠାରେ ଆମର ଫୁଟି ସାରିଲାଣି ଭଲ ଭାବରେ। ଆକୁ ଥଣ୍ଡା ହେଇଗଲା ପରେ ଗୋଟେ ଜାର୍, ଛୋଟ ଜାର୍ରେ ରଖିଦେବା କିମ୍ବା ଛୋଟ ବୋତଲରେ ଥୋଇଦେବା। ଆଉ କଣ୍ଟିନ୍ୟୁ କରିବା, ଆକୁ ଲଗେଇବା ପାଦରେ। ଦେଖନ୍ତୁ, ଏଠି ଆମର ମିଶ୍ରଣଟି ଏଇଭଳି ଭାବରେ ବସିଯାଇଛି ଗୋଟେ ଜାଗାରେ। ଏବେ ଆମେ କ'ଣ କରିବା ନା, ଗୋଟେ ଛୋଟ ଡବାରେ ରଖିନେବା, ଯଦ୍ୱାରା କି ଇଏ ଭଲ ଭାବରେ ରହିବ ଆମର। ଏବେ ଆମେ ଦେଖିନେବା ଆମର ଫୋର୍ଥ ଟ୍ରିକ୍କୁ। ତ ଦେଖନ୍ତୁ, ଅଧିକାଂଶ ସମୟରେ ଆମେ ଲଙ୍କା ଗୁଡ଼ାଏ କିଣି ଦେଇଥାଉ, କିନ୍ତୁ ଲଙ୍କା ବେଳେବେଳେ କ'ଣ ହୁଏ ନା ସଢ଼ି ଯାଇଥାଏ ବହୁତ ରହିବା ଦ୍ୱାରା। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ଲଙ୍କାକୁ ଭଲ ଭାବରେ ଧୋଇଦେବେ, ଗୋଟେ କପଡ଼ା କିମ୍ବା ଟିସୁ ପେପର ସାହାଯ୍ୟରେ ତାକୁ ଭଲ ଭାବରେ ପୋଛି ନେବେ, ଯଦ୍ୱାରା କି ସେଥିରେ କୌଣସି ପାଣି ଅଂଶ ଯେପରି ନଥିବ।
ଫ୍ରେଣ୍ଡସ୍, ଆଶା କରୁଛି ଆଜି ଆପଣମାନଙ୍କୁ ଏହି ଚାରୋଟି ବ୍ୟୁଟିଫୁଲ୍ ଟ୍ରିକ୍ସ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ।
ତ ଦେଖନ୍ତୁ, ଏଇଭଳି ଭାବରେ କପଡ଼ା ହେଉ କିମ୍ବା ଟିସୁ ପେପରରେ ପ୍ରଥମେ ପୋଛି ନେବା, ତାର ଡେମ୍ଫ ସବୁ କାଢ଼ି ନେବା।
ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଗୋଟେ କାଚ ବୋତଲରେ କ'ଣ କରିବା ନା ସେ
Thank you for watching.